ବିଜୁବାବୁଙ୍କ ଜୟନ୍ତୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ବିଜେଡି। ବିଜୁବାବୁ ଥିଲେ ଟଲମ୍ୟାନ୍, ଲାର୍ଜ ହାର୍ଟ, କିନ୍ତୁ ତାଙ୍କ ଲିଗାସିକୁ ଲିଭାଇବାକୁ ଚାହୁଁଛନ୍ତି ରାଜ୍ୟର ବିଜେପି ସରକାର। ବିଜୁ ପଟ୍ଟନାୟକ ବିମାନ ବନ୍ଦରର ନାମ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। 30 ବର୍ଷ ଧରି ରାଜ୍ୟ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତ ରାଜ ଦିବସ ପାଳନ କରି ଆସୁଥିଲେ। ଏବେ କିନ୍ତୁ ବିଜେପି ସରକାର ପଞ୍ଚାୟତି ରାଜ ଦିବସକୁ ବଦଳାଇ ଦେଲେ, କିନ୍ତୁ ଲୋକଙ୍କ ହୃଦୟକୁ ପରିବର୍ତ୍ତନ କରିପାରିବେ ନାହିଁ। ବିଜୁବାବୁ ରାଜନୀତିକୁ ଆସିଥିଲେ, ଲୋକଙ୍କ ସେବା ପାଇଁ ଆସିଥିଲେ। ପଞ୍ଚାୟତି ରାଜ ବ୍ୟବସ୍ଥାକୁ ସଶକ୍ତ କରିଥିଲେ। ମହିଳାଙ୍କ ପାଇଁ 33% ସଂରକ୍ଷଣ କରିଥିଲେ। ସରପଞ୍ଚକୁ ପଞ୍ଚାୟତର ମୁଖ୍ୟମନ୍ତ୍ରୀ ବୋଲି କହୁଥିଲେ ବିଜୁବାବୁ। ତାଙ୍କ ଅବଦାନକୁ ଅଣଦେଖା କରାଯାଇପାରିବ ନାହିଁ। ଇତିହାସ ବଦଳାଇବାକୁ କିଛି ବ୍ୟକ୍ତି ଚେଷ୍ଟା କରୁଛନ୍ତି, ଲୋକେ ଏହାର ଜବାବ ଦେବେ। ଇତିହାସ ହେଉଛି ସମୟର ଖୋଲା ବହି। ସରକାର ଆସିବ ଯିବ, କିନ୍ତୁ ବିଜୁବାବୁ ସବୁବେଳେ ଓଡ଼ିଆଙ୍କ ହୃଦୟରେ ରହିବେ। ଓଡ଼ିଆ ତାଙ୍କ ପାଇଁ ଗର୍ବିତ ବୋଲି ଆଜି ଦିନ 11 ଘଟିକା ସମୟରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀଙ୍କୁ ପଞ୍ଚାୟତ ଦିବସ ରୂପେ ପାଳନ ନ କରିବା ପାଇଁ ବିଜେପି ସରକାର ନେଇଥିବା ହୀନମନ୍ୟତା ନିଷ୍ପତ୍ତି ବିରୋଧରେ ଜଳେଶ୍ୱର ବ୍ଲକ ସମ୍ମୁଖରେ ଜଳେଶ୍ୱର ବ୍ଲକ ବିଜୁ ଜନତା ଦଳର ସଭାପତି ଦିଲୀପ କୁମାର ସାମଲଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ବିଧାୟକ ଅଶ୍ୱିନ କୁମାର ପାତ୍ର, ସାଂସଦ ପ୍ରାର୍ଥୀ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ଜିଲ୍ଲା ପରିଷଦ ଉପସଭାପତି ଅନୁସୟା ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ସଞ୍ଜିତା ସେନାପତି, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ତପନ କୁମାର ଦାସ, ସରପଞ୍ଚ ଅଜୟ ମହାନ୍ତି, ମନୋରଞ୍ଜନ ଦାସ, ସୁରଜିତ ଘୋଷ, ବାବି ପାଲ, ବିଜୟ କାମିଳା, ସୁଶାନ୍ତ ସାହୁ, ମଧୁସୂଦନ ସେନାପତି ପ୍ରମୁଖ ଦଳୀୟ ନେତୃମଣ୍ଡଳୀମାନେ ଉପସ୍ଥିତ ରହି ପ୍ରତିବାଦ କରିଥିଲେ। ଜଳେଶ୍ୱରରୁ ମାନସ କୁମାର ଭୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।